ଓମ୍ ଶାନ୍ତି। ଆମେ ଆମ ସମାଜର ପରିବର୍ତ୍ତନ ଚାହୁଁଛେ। ଆମେ ଆମ ଜାଣତରେ ଅଜାଣତରେ କିଛି ନା କିଛି ଆମ ସମାଜର ପରିବର୍ତ୍ତନ ପାଇଁ କରିବାକୁ ଚାହୁଁଛେ। ଆମ ସମାଜକୁ ଗୋଟିଏ ପରିବର୍ତ୍ତିତ ଅବସ୍ଥାରେ ଦେଖିବାକୁ ଚାହୁଁଛେ। ତେଣୁ କିଛି ନା କିଛି ଆମମାନଙ୍କ ଦ୍ୱାରା ପଦକ୍ଷେପ ଉଠିବା ଏ ତ ସ୍ୱାଭାବିକ। ଆମେ ଏଇଭଳିଆ ଗୋଟେ ସମାଜ ଚାହୁଁଛେ ଯେମିତିକି ଆମ ମହାପୁରୁଷମାନେ ସ୍ୱପ୍ନ ଦେଖିଥିଲେ, ତାଠାରୁ ବି ହୁଏତ ସେ ବହୁତ ସୁନ୍ଦର ହୁଅନ୍ତା। ସେଇଭଳି ସୁନ୍ଦର ସମାଜ ଗୋଟିଏ ଦିନରେ ତ ଗଢ଼ି ହେବନି, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ କଦମରେ ଯଦି ଆମର ପ୍ରୟାସ ରହିବ, ନିଶ୍ଚୟ ଆମର ସମାଜ, ଆମର ଦେଶ ପରିବର୍ତ୍ତିତ ହେବ। ଏଇଭଳି ଗୋଟିଏ ଅନୁଭବକୁ ଆମେ ଶୁଣିବା। ଥରେ ଗୋଟିଏ ରେଳଗାଡ଼ିରେ ଅନେକ ଯାତ୍ରୀଙ୍କ ଗହଣରେ ଗୋଟିଏ ବୁଢ଼ୀ ବି ବସିଥିଲେ। ଯାତ୍ରୀମାନେ ଦେଖିଲେ ସେ ବୁଢ଼ୀ ଜଣକ ଗୋଟିଏ ଗାଁରୁ ଆସିଛନ୍ତି, ଗୋଟିଏ ପୁଟୁଳା ବି ଧରିଛନ୍ତି, କିନ୍ତୁ ସିଏ ଝରକା କଡ଼ରେ ବସିକିରି ବାହାରକୁ ଅନେଇକି ରହୁଛି। ଷ୍ଟେସନ ପାର ହେଲେ ସେ ପୁଟୁଳା ଭିତରୁ କିଛି କାଢ଼ିକିରି ବାହାରେ ପକେଇ ଚାଲିଛି। ଇଏ କେବଳ ଥରକର ବା ଦୁଇ ଥରକର କଥା ନୁହଁ। ସିଏ ଯାତ୍ରା ଅବସରରେ ପାଖରେ ଥିବା ଯାତ୍ରୀ ଅବଜର୍ଭ କଲେ, ଦେଖିଲେ କି ଇଏ ଷ୍ଟେସନରେ ରହିଲା ବେଳେ ବୁଢ଼ୀ ଜଣକ ତ କିଛି ବାହାରକୁ କାଢ଼ୁନି, କିଛି କାଢ଼ିକିରି ତାର ପୁଟୁଳାରୁ ପକଉନି, କିନ୍ତୁ ଷ୍ଟେସନ ପାର ହେଇଗଲା ପରେ ଟ୍ରେନ୍ ଚାଲିଲା ବେଳେ ମଝିରେ ମଝିରେ ସେଇ ପୁଟୁଳା ଭିତରେ ହାତ ପୂରେଇକିରି କିଛି କାଢ଼ିକିରି ବାହାରେ ପକେଇ ଦେଉଛି, ଏମିତି ମଝି ମଝିରେ କିଛି ପକେଇ ଦେଉଛି। କିଛି ସମୟର ଉତ୍କଣ୍ଠା ପରେ ଜଣେ ଯାତ୍ରୀ ପଚାରିଲେ ସେ ବୁଢ଼ୀ ମାକୁ, ମାଉସୀ, କ'ଣ ତମେ ପକଉଛ ବାହାରେ? ଆଉ ସ୍ଥାନେ ସ୍ଥାନେ ପକଉଛ, କିଛି ତ ଖାଉନ, କ'ଣ ପକଉଛ? ସେ ବୁଢ଼ୀ ଜଣକ ଟିକେ ହସି ହସିକିରି କହି ପକେଇଲେ କି ବାପରେ, ମୁଁ ଘରୁ ବାହାରିଲା ବେଳେ କିଛି ଫୁଲ ମଞ୍ଜି ମୋ ପୁଟୁଳା ଭିତରେ ରଖିଦେଇଥିଲି। ତେଣୁ ଯେତେବେଳେ ଟ୍ରେନ୍ ଛାଡ଼ି ଦେଉଛି, ସହର ବାହାରକୁ ଯାଉଛି, ସେ ମୁଁ ମଞ୍ଜି ତକ ପକେଇ ଦେଉଛି, ଟିକେ ଟିକେ ମଞ୍ଜି ପକେଇ ଯାଉଛି। ଆଉ ଏମିତି ବି ଦିନେ ହବ ସେ ମଞ୍ଜି ଗଛ ହବ, ଗଛରେ ଫୁଲ ହବ, କେଡ଼େ ସୁନ୍ଦର ଦିଶିବ କହିଲୁ ରାସ୍ତା ଯାକ, ମୋ ଦେଶଟା କେଡ଼େ ସୁନ୍ଦର ଦିଶିବ। ତେଣୁ ଦେଶରେ ପରିବର୍ତ୍ତନ ଆଣିବା ପାଇଁ, ଦେଶଟାକୁ ସୁନ୍ଦର ଦେଖେଇବା ପାଇଁ ସେ ବୁଢ଼ୀ ମାଟିର ଏଇଭଳି ପ୍ରୟାସ ଥିଲା। ପ୍ରଶ୍ନ ଉଠିପାରେ କି ଗୋଟିଏ ଦିନର ଯାତ୍ରାରେ କ'ଣ ଆମ ଦେଶଟା ଏଡ଼େ ବଡ଼ ସୁନ୍ଦର ହେଇଯିବ, ଏତେ ସୁନ୍ଦର ହେଇଯିବ? କିନ୍ତୁ ତାର ଯେଉଁ ପ୍ରୟାସ ଥିଲା, ଗୋଟିଏ ଦିନର ଯାତ୍ରା ପଥରେ, ସେ ଲମ୍ବା ଯାତ୍ରା ପଥର ଚାରିପଟେ ଫୁଲ ଫୁଟେଇ ଦେବାର ପ୍ରୟାସ। ତେବେ ସେଭଳି ଏ ପ୍ରୟାସରେ କ'ଣ ସାରା ସଂସାରରେ ଫୁଲ ଫୁଟିଯିବ, ସାରା ଦେଶରେ ଫୁଲ ଫୁଟିଯିବ? ନା ଅବଶ୍ୟ। କିନ୍ତୁ ଏଇଭଳି ଦେଶକୁ ସୁନ୍ଦର କରିବା ପାଇଁ, ଦେଶରେ ନବୀନତା ଆଣିବା ପାଇଁ ଏ ମାର୍ଗର କେତେଜଣ ସାରଥୀଙ୍କ ଭିତରୁ ସେ ବୁଢ଼ୀ ମା ବି ଜଣେ, ଯିଏକି ଆମ ଦେଶକୁ ସୁନ୍ଦର କରିବା ପାଇଁ, ଆମ ଦେଶରେ ପରିବର୍ତ୍ତନ କରିବା ପାଇଁ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ସେଇଭଳି ଅନେକ ପ୍ରୟାସ, କେହି ହୁଏତ ତା ଜୀବନର ଲକ୍ଷ୍ୟ ଆଧାରରେ କାହାର ପୋଖରୀର ଦଳକୁ ସଫା କରିଦେଉଛି, କେହି ହୁଏତ ବାଟଘାଟକୁ ସଫା କରିଦେଉଛି, କେହି ହୁଏତ ଜୀବନ ଦାନ କରିବାର ପ୍ରୟାସ ଜାରି ରଖିଛି, ରକ୍ତଦାନ କରିବାର ପ୍ରୟାସ, ଚକ୍ଷୁ ଦାନ କରିବାର ପ୍ରୟାସ ଜାରି ରଖିଛି। ସମସ୍ତଙ୍କର ଉଦ୍ଦେଶ୍ୟ କି ଆମର ଗୋଟିଏ ଗୋଟିଏ ସଂକଳ୍ପର ଚିନ୍ତାଧାରା, ଗୋଟିଏ ଗୋଟିଏ କଦମର ଯାତ୍ରା, ଯାହାକି ଆମକୁ ସନ୍ତୁଷ୍ଟି ଦେବା ସହ ଅନ୍ୟର ଜୀବନରେ ମଧ୍ୟ ହସ ଫୁଟେଇ ପାରିବା, ଆମ ବାତାବରଣକୁ ବି ସୁନ୍ଦର କରିପାରିବା, ଆମ ଦେଶ ସୁନ୍ଦର ଦିଶିବ, ଦେଶବାସୀ ଖୁସିରେ ରହିବେ, ତେବେ ହିଁ ତ ଏ ସ୍ଥାନ ଆମର ରହିବା ଯୋଗ୍ୟ ହେଇପାରିବ। ଓମ୍ ଶାନ୍ତି।